ହାଏ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍‌କେ ଆପଣମାନକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡ, ଆଜି ହଉଛେ ସଟରଡେ। ମୋର୍ ହଜବେଣ୍ଡ ସ୍କୁଲ ଗଲେ ନା, ଆଉ ମୋର୍ ପୁଅର ଆଜି ସେକେଣ୍ଡ ସଟରଡେ, ସେ ସ୍କୁଲ ନାଇଁ ଯିବାର୍, ଘରେ ଅଛେ। ତ ସେଥିର୍ ଲାଗି ହଜବେଣ୍ଡ ଗଲା ପରେ ମୋର୍ ଆଗ ଗାଧୁଆ ଗୁଡ଼ା ସରେଇଦେଲି, ଆଉ ତାପରେ ମୋର୍ ପୁଅ ଲାଗି, ମୋର୍ ଲାଗି ଏଇଟା ମୁଇଁ ଟିଫିନ୍ ବନଉଛେଁ। ସବୁବେଳେ ଠିଆ ହେଇ ହେଇ ରୋଷେଇ କରୁଛେଁ, ସେଥିର୍ ଲାଗି ମୋର୍ ଗୁଟେ ଗୋଡ଼ ବି ପେନ୍ ହଉଛେ, ଅଣ୍ଟା ପେନ୍ ହଉଛେ। ତ ଆଜି ମୋର୍ ପୁଅର ପସନ୍ଦରେ ଗୁଟେ ମାନେ ଟିଫିନ୍ ବନଉଛେଁ। ତ ବହୁତ ଦିନ ପରେ ମୁଇଁ ବନଉଛେଁ, ଆପଣମାନେ ଦେଖି ବି ଥିବେ ମୋର୍ ଚ୍ୟାନେଲ୍‌ରେ ରେସିପି ମୁଇଁ ଆଗରୁ ଦେଇ ବି ସାରିଛେଁ। 2 କପ୍ ଅରୁଆ ଚାଉଳ ଆଉ 1 କପ୍ ବିରିରେ ମୁଇଁ ଏଇଟା ବନଉଛେଁ। ମେଜରମେଣ୍ଟ ହିସାବରେ ବନାଲେ ବହୁତ ବଢ଼ିଆ ହେସି। ଯେକୌଣସି ଜିନିଷ୍‌କେ ବି ମାପଜୋଖ ହିସାବରେ କଲେ ନା ବହୁତ ବଢ଼ିଆ ହେସି। ଫ୍ରେଣ୍ଡ, ଇଟା ଦେଖନ୍, ମୁଇଁ ଗ୍ୟାସ୍‌କେ ତଲେ ଓହ୍ଲେଇ ଦେଲି, ବସିକରି ଆରାମରେ ରୋଷେଇ କରିବି ବୋଲିକରି। ତ ଆଗ ମୁଇଁ ଚଟନି ବନେଇଦେବି, ଟମାଟୋ ପିଆଜର ଚଟନିଟେ ମୁଇଁ ବନାବି। ମୋର୍ ପୁଅକେ ଟମାଟୋ ଚଟନି, ଟମାଟୋ, ସରି, ଟମାଟୋ ପିଆଜର ଚଟନି ବହୁତ ପସନ୍ଦ, ତ ସେଥିର୍ଲାଗି ଆଜି ତାର୍ ପସନ୍ଦର ମୁଇଁ କରୁଛେଁ। ତ ଏଇଟା ଦେଖନ୍, ମୁଇଁ ସେ ଚଟନି ଆଗ ବନାବା ଲାଗି ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା, ରସୁଣକେ ଟିକେ ଆଗ ଫ୍ରାଏ କରିଦେବି ଆଉ ତାର୍ ଚଟନି ଆଗ ବନେଇଦେବି। ତାପରେ ଯାଇକରି ମୁଇଁ ସେ ପିଠା ବନାବି। ଇ ରେସିପି ମୁଇଁ ଆଗରୁ ବି ଦେଇ ସାରିଛେଁ ମୋର୍ ଚ୍ୟାନେଲ୍‌ରେ, ଆପଣମାନେ ଦେଖି ବି ପାରବେ। ଆଉ କେନ୍ ହିସାବରେ ବନାସି ସେଟା ମେଜରମେଣ୍ଟ ହିସାବରେ ମୁଇଁ ସେନ ଦେଖେଇଛେଁ। ତ ଫ୍ରେଣ୍ଡ, ସେଟା ଦେଖନ୍, ଆଉ ଅଦା ରସୁଣକେ ଚୋପା ଛଡ଼େଇ ଦେଇକରି ଦେଖନ୍, ସବୁ ଟମାଟୋ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଏଟାକେ ଟିକେ ଫ୍ରାଏ କରିଦଉଛେଁ। ଟମାଟୋ, ପିଆଜ, ଅଦା, ରସୁଣ ସବୁ ଦେଖନ୍ ଫ୍ରାଏ କରିଦେଲି। ଏଟାକେ ଗୋଟେ ସାଇଡ଼ରେ ରଖିଦଉଛେଁ। ଥଣ୍ଡା ହେଇଗଲା ପରେ ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କରିବି ଆଉ ତାପରେ ଫୁଟଣ ଦେବି। ତ ଦେଖନ୍, ଇଆଡ଼େ ସେଟା ଥଣ୍ଡା ହଉଛେ ଆଉ ଇଆଡ଼େ ଦେଖନ୍ ମୁଇଁ ସେ ପିଠା ବନଉଛେଁ। ଏଇ ରେସିପି ବହୁତ ହେଲ୍ଦି ରେସିପିଟିଏ ଫ୍ରେଣ୍ଡ। ଯାହାର ଘରେ ଛୁଆ ଅଛି ସେମାନେ ଚେଷ୍ଟା କରବେ, ଛୁଆ ନିହାତି ଭାବରେ ଖାଇବା। ଗାଜର ତ ଛୁଆମାନେ ନେଇ ଖାଅନ୍, ଗାଜରକେ କୋରି କରି ଯଦି ପିଠାରେ ଯଦି ପକେଇ ଦେଇଛନ୍ ବେଲେ, ଭଲ୍ ଚଟନି ଟିକେ ଯଦି କରିଦେଇଛ ବେଲେ ଛୁଆମାନେ ଖୁସିରେ ଖାଇଦେସନ୍। ତ ସେଥିର୍ ଲାଗି ଗାଜରକେ କୋରି କରି ମୁଇଁ ଇନ ପକେଇଛେଁ। କମ୍ ତେଲରେ ବହୁତ ବଢ଼ିଆ ପିଠାଟେ ହେସି ଫ୍ରେଣ୍ଡସ୍। ଆରାମସେ ଅଳ୍ପ ଟିକେ ତେଲ ଦେଇଦେଲେ ଆରାମରେ ହେଇଯାଉଛେ ପିଠା। ତ ଫ୍ରେଣ୍ଡସ୍, ଏନ୍ତା କରି ଗୁଟେ ଗୁଟେ କରି ସବୁ ପିଠା ବନେଇ ପକାଲି ଦୁଇ ମା ପୁଅର୍ ଲାଗି। ଆଉ ପିଠା ବନା ସରିଗଲା ଫ୍ରେଣ୍ଡସ୍। ଏବେ ମୁଇଁ ସେ ଚଟନିକେ ବଗରଉଛେଁ, ଗ୍ରାଇଣ୍ଡିଙ୍ଗ କରି କରି ରଖିଦେଇଛେଁ। ଥଣ୍ଡା ହେଇଗଲା ପରେ ସେଟାକେ ଗ୍ରାଇଣ୍ଡିଙ୍ଗ କଲି। ଆଉ ଏଇଟା ଲାଷ୍ଟ ପିଠାଟେ ବନାବାର ଥିଲା, ତ ଆଗ ସେ ଚଟନିକେ ବଘରେଇ ଦେସି, ତାପରେ ଆମେ ଦୁଇ ମା ପୁଅ ମିଶିକରି ଖାଏମା। ଟାଇମ୍ ବି ହେଇଗଲା ନା ଫ୍ରେଣ୍ଡସ୍, ମୋର୍ ଟିଫିନ୍ ବନା ନେଇ ସରବାର୍। ମୋର୍ ପୁଅକେ ଭୋକ୍ ଲାଗୁଛେ ବୋଲି ସେ କହୁଛେ, ଆଉ ବାରମ୍ବାର ମୋର୍ ପାଖକେ ଆସୁଛେ, କହୁଛେ, "ମମି, ଜଲ୍ଦି ବନା ହୋ, ଭୋକ୍ ଲାଗୁଛେ" ବୋଲିକରି। ସ୍କୁଲ ଯିବା ପିଲାମାନେ ତ 7ଟା ଭିତରେ ତାଙ୍କର ଜଳଖିଆ ସରିଯାଇଥିସି, ତ ଆଜି ତ 9ଟା ହେଇଗଲା ନା, ସେ ଭୋକ୍‌କେ ସମ୍ଭାଳି ବି ନାଇଁ ପାରବାର୍। ପିଠା ବନାବାଟା, ଚଟନି ବନାବାଟା ପୁରା ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଆଉ ମୁଇଁ ଏବେ ମୋର୍ ଛୁଆ ଲାଗି, ମୋର୍ ଲାଗି ବାଢ଼ୁଛେଁ, ଦୁଇ ମା ପୁଅ ବସିକରି ଖାଏମା। ତ ଫ୍ରେଣ୍ଡସ୍, ବଢ଼ା ବଢ଼ି ସରିଗଲା, ଏବେ ମା ପୁଅ ଆମେ ବସିକରି ଖାଉଛୁଁ। ଫ୍ରେଣ୍ଡସ୍, ଆଜିର ମୋର୍ ଇ ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ମୋର୍ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବେ। ନୂଆରେ ଯଦି ଦେଖୁଛନ୍ ହେଲେ ମୋର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରବେ। ସାଇଡ଼୍‌ରେ ଥିବା ବେଲ୍ ଆଇକନ୍‌କେ ଦାବି ଦେବେ, ଯାର୍ ଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।